ଏକାମ୍ର ନିର୍ବାଚନ ମଣ୍ଡଳୀରେ ତ ବହୁତ ଥର ଆମର ହେଇଗଲାଣି ବନ୍ଧୁ ମିଳନ, ଆଉ ଲୋକମାନଙ୍କ ସମାଗମ ହିଁ ଦେଖିକି ଆପଣଙ୍କ ଜାଣିପାରୁଥିବେ ଲୋକମାନେ କ'ଣ ଚାହୁଁଛନ୍ତି। ନିହାତି ଭାବେ ପରିବର୍ତ୍ତନ ଚାହୁଁଛନ୍ତି। ସେଥିପାଇଁ ଆମେ ଆମ ଆଶାୟୀ ପ୍ରାର୍ଥୀ ବିରଞ୍ଚି ନାରାୟଣ ମହାସୁପଙ୍କୁ ସପୋର୍ଟ କରିବା ପାଇଁ ଏଠି ଉପସ୍ଥିତ ଅଛୁ। ନିହାତି ଦେଖନ୍ତୁ, ପଦୋନ୍ନତି ତ ସମସ୍ତଙ୍କୁ ଦରକାର ଆଉ ପରିବର୍ତ୍ତନ ବି ନିହାତି ଦରକାର। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଚାରି ଚାରି ଥର କର୍ପୋରେଟର ହେଲା ପରେ ନିଶ୍ଚିନ୍ତ ଆମେ ଆଶା କରୁଛୁ ଯେ ସେ ଆଗାମୀ ଏମଏଲଏ ହେବେ। ଦେଖନ୍ତୁ, ଆଶା ତ ଭରପୁର ଅଛି। ଆମ ନିଜ ପସନ୍ଦିଦା କ୍ୟାଣ୍ଡିଡେଟ୍ ଯେତେବେଳେ ଏମଏଲଏ ହେବେ, ନିହାତି ଆମମାନଙ୍କର ସବୁ ସ୍ୱପ୍ନ ପୁରା ହେବ ବୋଲି ଆଶା ରଖିଛୁ। ନିଶ୍ଚିନ୍ତ ଭାବେ ମାନେ 100% ମିଳିବା ଉଚିତ। ଆମେ ଆସ୍ଥା ରଖିଛୁ ପାଣ୍ଡିଆନ ସାର୍ଙ୍କ ଉପରେ, ନବୀନ ପଟ୍ଟନାୟକ ସାର୍ଙ୍କ ଉପରେ ଯେ ନିହାତି ଭାବେ ସେମାନେ ଟିକଟ ଦେଇକି ଆଶୀର୍ବାଦ କରିବେ। ଦେଖନ୍ତୁ, ସ୍ୱପ୍ନ ତ ସମସ୍ତଙ୍କର କିଛି ନା କିଛି ଅଧୁରା ରହିଥାଏ। ସବୁ ତ କହି ହବନି ଆପଣଙ୍କୁ ଯେ କ'ଣ ଅଧୁରା ରହିଲା କିଛି, କିନ୍ତୁ ଆମମାନଙ୍କ ସ୍ୱପ୍ନ ପୁରା କରିବାକୁ ଆମେ ଯାହାକୁ ବାଛିଛୁ, ତ ଆମେ ଚାହୁଁଛୁ ଯେ ସେ ନିଶ୍ଚିନ୍ତ ଭାବେ ଏମଏଲଏ ହେଲେ ନିଶ୍ଚିନ୍ତ ଆମର ସବୁ ସ୍ୱପ୍ନ ପୁରା ହେବ।
ଆପଣ ତ ଦେଖିପାରୁଥିବେ, ୟା ପୂର୍ବରୁ ଆମର ବନ୍ଧୁ ମିଳନ ହୋଇସାରିଛି। ଲୋକ ସମାବେଶ ବି ଦେଖିଥିବେ ଆପଣ, କେତେ ଲିଟୁ ଭାଇଙ୍କର ପ୍ରତି ଭଲ ପାଇବା ରହିଛି। ଏକାମ୍ର ମାଟିର ପୁଅ, ଲଢୁଆ ପୁଅଙ୍କ ପ୍ରତି ଭଲ ପାଇବା, ଆସ୍ଥା ଓ ଭରସା ରହିଛି। ଦେଖନ୍ତୁ, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସୁପ୍ରିମୋ ଯିଏ, ସିଏ ଯାହା ନିର୍ଣ୍ଣୟ ନେବେ ଆମେ ତାକୁ ସ୍ୱୀକାର କରିବୁ, କିନ୍ତୁ ଲଢ଼େଇ ନିଶ୍ଚିନ୍ତ ହେବ। ହଁ, ଆମର ସକାଳେ କାଲି 8:30ରୁ ଆମର ଟାଟା ମୋଟର୍ସରୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା ଆମର ଅଛି, ଯାହା ବାବା ଲିଙ୍ଗରାଜଙ୍କ ଠାରୁ ଆଶୀର୍ବାଦ ଭିକ୍ଷା ମାଗିବା ପାଇଁ ଯାଉଛୁ ଆମେ। ଆଉ ମା ମାନଙ୍କର, ଯୁବ, ଛାତ୍ର, ମହିଳା କାଲି ସମସ୍ତେ ଏକଜୁଟ ହୋଇ ବାବା ଲିଙ୍ଗରାଜ ପାଖରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଆମେ ଯାଉଅଛୁ। ନିହାତି ଆମେ ଯେତିକି ଆଶା କରୁଛୁ, ମୁଁ ଗୋଟେ ଯାଇଥିଲି ଆପଣଙ୍କର ଦେଖନ୍ତୁ ଇଟିପୁର ନଦୀବନ୍ଧ ନୂଆ ଗାଁରୁ ଯେଉଁଟା ଯାଇଛି ପଳାଶପୁର, ଆପଣଙ୍କର ଡିଓ ସାଇଠୁ ଆରମ୍ଭ କରି ସେପଟରେ ଆମେ ବର୍ଷା ଟିକେ ହେଲେ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ ଆମକୁ ଭୟ ଲାଗୁଥିଲା ଯେ ଗାଡ଼ି କାଳେ ପଡ଼ିଯିବ, କ'ଣ ହେଇଯିବ। ସେ ରୋଡ଼ ଡେଭଲପ୍ କାହିଁ ଆମ ଆଖି ଆଗରେ ହେଇପାରି ନାହିଁ ଯାହା 15 ବର୍ଷ ଭିତରେ। ଆଉ ଲୋକମାନେ ବି ଚାହୁଁଛନ୍ତି ଯେ କିଛି ପରିବର୍ତ୍ତନ ହଉ। ଆଉ ଏକାମ୍ର ମାଟିର ପୁଅ ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର ଆମ ଲିଟୁ ଭାଇନାକୁ ଚାହୁଁଛନ୍ତି ଲୋକ ଏକାମ୍ର ମାଟିରେ। ଆପଣ ବି ଦେଖିପାରୁଥିବେ, ମଧ୍ୟ କିଛି କହିବା ପାଇଁ ଚାହୁଁନାହିଁ। ଦେଖନ୍ତୁ, ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ତ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦୁଇ ଦୁଇ ଥର। ଯଦି ଜଣେ ଚାରି ଚାରି ଥର କର୍ପୋରେଟର, ତାଙ୍କର ବି ନିଶ୍ଚିତ ଆଶା ଭରସା ନିଶ୍ଚିନ୍ତ ରହିବ ଯେ ମୁଁ ଆଗାମୀ ଦିନରେ ମୋର ଏକାମ୍ରବାସୀଙ୍କ ପାଇଁ କିଛି କର୍ମ କରିବି ବା କିଛି ଅଧୁରା କାର୍ଯ୍ୟକୁ ମୁଁ ପୂରଣ କରିବି। ନିଶ୍ଚିନ୍ତ ଜଣଙ୍କର ପଦୋନ୍ନତି, ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ନିଶ୍ଚିନ୍ତ ଆମେ ଚାହିଁବା। ଚାରି ଚାରି ଥର କର୍ପୋରେଟର, ଦୁଇ ଦୁଇ ଥର ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍, ଦୁଇ ଦୁଇ ଥର ଜିଲ୍ଲା କାର୍ଯ୍ୟକାରୀ ସଭାପତି, ତାପରେ ନିଶ୍ଚିନ୍ତ ଜଣେ ଉପରେ ପଦୋନ୍ନତି ହେବା ପାଇଁ ଚାହିଁବ ନା। ଦେଖନ୍ତୁ, ଆମେ ରାତି 2ଟାରେ କ'ଣ, 3ଟାରେ କ'ଣ, ଆପଣ ରାତିରେ ଏନି ମୋମେଣ୍ଟରେ କଲ୍ ଗୋଟେ କଲେ ଲେଖିବେ ନା ଏଇ କାମ ଆମର ଭାଇନା ଅସୁବିଧାରେ ପଡ଼ିଯିବ, ସଙ୍ଗେ ସଙ୍ଗେ ସେ ଗାଡ଼ି ବାହାର କରିକି ସାଙ୍ଗେ ସାଙ୍ଗେ ଯାଇକି ସେ କାର୍ଯ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ସେଇଟା ଏକାମ୍ର ମାଟିର ପୁଅ ଗର୍ବିତ ଆମେମାନେ ଯେ ଏକାମ୍ର ମାଟିର ଗୋଟିଏ ଟାଣୁଆ ପୁଅ, ଲଢ଼ୁଆ ପୁଅ ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର ଆମ ଲିଟୁ ଭାଇ।